ଘର ଓଡ଼ିଶାରେ, ପରିଚୟ ପଡ଼ିଶାରେ। ନକ୍ସା ଜାରି କରି ଓଡ଼ିଶା ଗାଁକୁ ମାଡ଼ି ବସିଛି ପଶ୍ଚିମବଙ୍ଗ। ବାଲେଶ୍ୱର ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ଅନ୍ତର୍ଗତ ଶଙ୍ଖାମେଦି ଗାଁ। ଗାଁରେ ପ୍ରାୟ 150 ପରିବାର, 450ରୁ ଅଧିକ ଲୋକ ବାସ କରନ୍ତି। 300 ଓଡ଼ିଆ ଭୋଟର ଅଛନ୍ତି। ସରକାରୀ ଯୋଜନାରେ ସ୍ୱଚ୍ଛ ଭାରତ ମିଶନରେ 90ଟି ପାଇଖାନା, 28 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 120 ପରିବାରକୁ ରାସନ କାର୍ଡ, ସ୍କୁଲ, ଅଙ୍ଗନବାଡ଼ି ସହିତ ପ୍ରତି ଘରକୁ ରାଜୀବ ଜ୍ୟୋତି ଯୋଜନାରେ ବିଜୁଳି ସଂଯୋଗ ଦିଆଯାଉଛି। ମାତ୍ର ସେମାନେ ଆବାସ ଯୋଜନାରୁ ବଞ୍ଚିତ, କାରଣ ତାଙ୍କ ପାଇଁ କଣ୍ଟା ହୋଇଛି ଆନ୍ତରାଜ୍ୟ ସୀମା ବିବାଦ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବିବାଦ ଭିତରେ ଫସିଯାଇଛନ୍ତି ଶଙ୍ଖାମେଦି ଗାଁ ଲୋକେ।
ଆମକୁ ସବୁ କିଛି ମିଳୁଛି, ରାସନ ମିଳୁଛି, ପଇସା ବି ମିଳୁଛି, ପାଇଖାନା ଘର ମିଳିଛି, କାରେଣ୍ଟ ମିଳିଛି, ରାସ୍ତା ମିଳିଛି, ସ୍କୁଲ ମିଳିଛି, ସବୁ ଟ୍ୟୁବୱେଲ୍ ମିଳିଛି, ସବୁ କିଛି ମିଳୁଛି। କିନ୍ତୁ ଆମେ ଓଡ଼ିଶା ସରକାର ପ୍ରଜା କି ପ୍ରଜା ନୁହେଁ, ସେଇ ଡିସିସନ୍ ଆମକୁ ହେଇପାରୁନାହିଁ। ଆମକୁ ସେଇଟା ଖବର କେହି ଲଉନାହିଁ।
କଣ ସମସ୍ୟା ହଉଛି?
ସମସ୍ୟା ହଉଛି ଆମର ବେଙ୍ଗଲର ବୋଲି ଖାଞ୍ଚୁଛି ତ ଓଡ଼ିଶାର ବୋଲି ଖାଞ୍ଚୁଛି। ଆମର ଯେ ଗୋଟେ ଛୁଆ ପିଲା ପଢିବ ଏଠି ସ୍କୁଲ, ସେଇ ପିଲାର ଗୋଟେ ଚାକିରି ପାଉଚିନି କି ଗୋଟେ ସ୍କୁଲ ସାର୍ଟିଫିକେଟ ପାଉଚିନି କି ଚାଉଳ ଗୋଟେ ସମୟରେ ହয়তো ଗୋଟେ ହଠାତ୍ ଗୋଟେ କିଛି ହେଇଛି, ଗୋଟେ ଯିବା ଓଡ଼ିଶାକୁ ଗୋଟେ କାର୍ଯ୍ୟ କରତେ ତାও ପାଇବାନି। ତ ଆମର କରିକି ଲାଭ ଆମର କଣ ସେ କି କରିବା?
ଗାଁ ଲୋକେ ଓଡ଼ିଶାରେ ରହିବାକୁ ଚାହୁଁଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ରାସନ କାର୍ଡରେ ଚାଉଳ, ବିଦ୍ୟୁତ୍, ପାନୀୟ ଜଳ, ପାଇଖାନା, ରାସ୍ତା, ଅଙ୍ଗନବାଡ଼ି, ସ୍କୁଲ ଯୋଗାଇ ଦିଆଯାଇଛି। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ଖଜଣା ନିଆଯାଉନାହିଁ। ତେଣୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମିଳୁନି। 1987 ମସିହା ପର୍ଯ୍ୟନ୍ତ ଓଡ଼ିଶା ସରକାର ଖଜଣା ନେଉଥିଲେ। ପରେ ସୀମା ବିବାଦ ଯୋଗୁଁ ପଶ୍ଚିମବଙ୍ଗ ସରକାର ନକ୍ସା ଜାରି କରି ଶଙ୍ଖାମେଦି ଗାଁ ବଙ୍ଗରେ ବୋଲି ଦାବି କରୁଛି। ତେଣୁ ଓଡ଼ିଶା ସରକାର ରାଜସ୍ୱ ନେଉନାହାନ୍ତି କି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମଧ୍ୟ ମିଳୁନାହିଁ। ଫଳରେ ଗାଁ ଲୋକେ ପକ୍କା ଘରଟିଏ ପାଉନାହାନ୍ତି କି ଗାଁର ଶିକ୍ଷିତ ଯୁବକ ଯୁବତୀଙ୍କୁ ଓଡ଼ିଶାରେ ସରକାରୀ ଚାକିରି ମିଳୁନାହିଁ। ତୁରନ୍ତ ଗାଁଟି କେଉଁ ରାଜ୍ୟର ବୋଲି ସ୍ପଷ୍ଟ କରିବାକୁ ଦାବି ହୋଇଛି।
ରାଜ୍ୟ ସରକାର ଏଇ ଶଙ୍ଖାମେଦି ଗ୍ରାମକୁ ସର୍ଭେ କରି ସେମାନେ ଓଡ଼ିଶାର ସୀମା ଭିତରେ ସେମାନଙ୍କୁ ସାମିଲ କରିବା ସହିତ ଓଡ଼ିଶାର ସମସ୍ତ ସୁବିଧା ସୁଯୋଗକୁ ସେମାନଙ୍କୁ ଦେବା ପାଇଁକି ଆମେ ଦାବି କରୁଛୁ। ଓଡ଼ିଶାର ସୀମା ଭିତରେ ଆଜି ପଶିବା ପାଇଁକି ଆମେ ଦାବି କରୁଛୁ।
ଗାଁର ଯୋଉ ପଟ୍ଟା ପାଉତି ରହିଛି, ସେଟା ପଶ୍ଚିମବଙ୍ଗ ସହିତ ରହିଥିବାରୁ, ଓଡ଼ିଶା ସହିତ ନଥିବାରୁ ତାଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯେତେବେଳେ ଆବଶ୍ୟକ ପଡୁଛି, ପାଉନାହାନ୍ତି। ବିଧାନସଭା ଅଧିବେଶନରେ ଏ ପ୍ରସଙ୍ଗ ଉତ୍ଥାପନ କରିବି। ଶଙ୍ଖାମେଦି ଗାଁକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଆଣିବା ପାଇଁ ଯୋଉ ପ୍ରକ୍ରିୟାର ଆବଶ୍ୟକତା ଅଛି, ତାକୁ ସରକାର କେମିତି କରିବେ, ସେ ଦିଗରେ କେମିତି ତ୍ୱରାନ୍ୱିତ ପଦକ୍ଷେପ ନେବେ, ସେ ଦିଗରେ ମୁଁ ଆଗାମୀ ଦିନରେ ଦାବି କରିବି।
ସୀମା ବିବାଦ ଯୋଗୁଁ ସୀମାନ୍ତ ଗାଁରେ ଓଡ଼ିଆ ଶିକ୍ଷାରୁ ଛାତ୍ରଛାତ୍ରୀ ଦୂରେଇ ଯାଉଛନ୍ତି। ପଞ୍ଚମ ଯାଏଁ ଓଡ଼ିଆରେ ପାଠ ପଢ଼ିବା ପରେ ପଶ୍ଚିମବଙ୍ଗର ବେଙ୍ଗଲ ସ୍କୁଲରେ ଆଡମିସନ ନେଉଛନ୍ତି। ତେଣୁ ଧୀରେ ଧୀରେ ସୀମାରେ ଓଡ଼ିଆ ଭାଷା ଏବଂ ଶିକ୍ଷା ହ୍ରାସ ପାଉଛି। ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।